ଗତ ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକ ଅଧୀନ ଗୁଡୁମ ଗ୍ରାମର ଭୀମସେନ ସାହୁଙ୍କ ବାଡ଼ିରେ ଥିବା ଏକ ଖୋଲା କୂଅରେ ଏକ ବାରାହା ନିଜ ଅସାବଧାନବଶତଃ ଖସି ପଡ଼ିଥିଲା। ସେହିପରି ଆଉ ଏକ ବାରାହା ମଧ୍ୟ ଦୈତାରୀ ସାହୁଙ୍କ ବାଡ଼ି ପଟେ ଥିବା କୂଅରେ ଖସି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ବନ ବିଭାଗ ଓ ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏକ ବାରାହାକୁ ଉଦ୍ଧାର କରିଥିଲେ। ଆଉ ଏକ ବାରାହାକୁ ଦୀର୍ଘ 3 ଘଣ୍ଟା ଧରି ବହୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ଉଦ୍ଧାର କରିପାରିନଥିବାରୁ ବାରାହାଟିର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ତେବେ ଗ୍ରାମବାସୀମାନଙ୍କ ଅଭିଯୋଗ ଯେ ଆମେ ଗ୍ରାମବାସୀ ଏକ ବାରାହାକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କଲୁ, କିନ୍ତୁ ଏକ ବାରାହା ଉଦ୍ଧାର କରିବା ପରିବର୍ତ୍ତେ ଉଦ୍ଧାର କରିବାକୁ ଆସିଥିବା ବାରାହାକୁ ଉଦ୍ଧାର କରିବା ବଦଳରେ ବାହାରେ ଦୀର୍ଘ 3 ଘଣ୍ଟା କାଳ ଛିଡ଼ା ହୋଇ ଦେଖୁଥିଲେ, ଯାହାଫଳରେ ବାରାହାଟିର ମୃତ୍ୟୁ ହୋଇଥିବାର ସ୍ଥାନୀୟ ଲୋକ କହିଛନ୍ତି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।